ଆପଣ 5,500 ରହୁଛି। ଏଇଟା କାର୍ରେ, ଘରେ, ଅଫିସରେ ସବୁଠି ଆପଣ ୟୁଜ୍ କରିପାରିବେ। ଆଜିକାଲି ବ୍ୟାକ୍ ପେନ୍ ବହୁତ ଲୋକଙ୍କର ରହୁଛି। ଆପଣମାନେ କମ୍ପ୍ୟୁଟରରେ ବସୁଛନ୍ତି, ଷ୍ଟଡି କରୁଛନ୍ତି ଘରେ, ବାପା ମାଆଙ୍କ ପାଇଁ, ସବୁ ଲୋକଙ୍କ ପାଇଁ ଏଇଟା ବେଟର୍। ସବୁ ଲୋକ ଟ୍ରେଡମିଲରେ ଚାଲି ଦୌଡ଼ି ପାରୁନାହାନ୍ତି, ବଡି ଓଭର ଫ୍ୟାଟ୍ ହେଇଯାଉଛି, ୱେଟ୍ ହେଇଯାଉଛି।
नोसी की जो प्रिंसिपल
ହୁଣ୍ଡାଇର ଏଇଟା ହେଉଛି ଭେନ୍ୟୁ। ହ୍ୟାଲୋ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ତ ସାଙ୍ଗମାନେ, ଆଜି ଆମେ ଆସିକି ପହଞ୍ଚିଯାଇଛୁ ନସି ବିଜନେସ୍ ପାର୍କରେ, ତ ଯେଉଁଟାକି ଚାଲିଛି ଏଠି ମାନେ ମେଳା ପଡ଼ିଛି।
ଏକ୍ସପୋ।
ଏକ୍ସପୋ ପଡ଼ିଛି। ତ ଆମେ ଆସିଛୁ।
ବିଜନେସ୍ ମେଳା।
ଆଜି ହେଉଛି ଲାଷ୍ଟ। ବହୁତ ସାରା ଷ୍ଟଲ୍ ଉଠିଗଲାଣି ଆଉ ବହୁତ କିଛି ବି ଅଛି। ତ ଚାଲନ୍ତୁ, ଆମେ ତ ଆସିଯାଇଛୁ, ଚାଲନ୍ତୁ ଭିଡ଼ିଓରେ ଆପଣମାନଙ୍କୁ ସେୟାର କରିବା କ'ଣ କ'ଣ ସବୁ ପଡ଼ିଛି, କ'ଣ ମାନେ ମେଳାରେ ସବୁ ଅଛି। ତ ଆପଣମାନେ ବି ଦେଖିକି ଏନ୍ଜୟ କରନ୍ତୁ। ଚାଲନ୍ତୁ ମେଳା ଭିତରକୁ ଯିବା। ଏଇଟା ରହିଛି ପାର୍କିଂ ଏରିଆଟା, ଭିତରେ ପାର୍କିଂ ହେଉଛି, ତାପରେ ଆମେ ଭିତରକୁ ଯିବା। ଆଉ ଏଇଟା ରହିଛି ଷ୍ଟେଜ୍ ଏରିଆଟା ନା? ଆଜି କିଏ ଆସିବ? ପୁରା କହୁଥିଲୁ କିଏ ଗୋଟେ ଆଇବ। ଏଇଟା ରହିଛି ନସିର ଷ୍ଟେଜ୍।
कामयाब नहीं होता।
ଏମିତି କିଛି ରହିଛି ଷ୍ଟେଜଟା ଆଉ।
As well as the sponsors are the best judge to respond to
କ'ଣ କହିବ ପିଣ୍ଟୁ, କେମିତି ଲାଗୁଛି?
last time ଆସେ ଆମେ ତ ବର୍ଷ ଏଠି ପଡ଼ିଲେ 4-5 ଦିନ, ଆମେ କେଇ ଦିନ ଆସିଲା, ଆଜି ଲାଷ୍ଟ ଦିନ ଆମେ ଆସିଛୁ ବୁଲତେ।
Upon their
last ଦିନ ଆସିଛେ, ଦେଖାଯାଉ କେମିତି କ'ଣ ହେଉଛି, ଆଗକୁ କ'ଣ କ'ଣ ଅଛି ଦେଖିବା ଆଉ।
Next year. NOSI की जो प्रिंसिपल है, on the three R's we are trying to work.
ଗଛ ଗୁଡ଼ା ଭ୍ୟୁ ବଢ଼ିଆ ଲାଗୁଛି, ଯୋଉ ଲାଇଟ୍ ଗୁଡ଼ା ଦିଆହେଇଛି ନା, ତ ସେଥିପାଇଁ ବହୁତ ବଢ଼ିଆ ଲାଗୁଛି।
के लिए हम लोग
ଇଣ୍ଡଷ୍ଟ୍ରିଆଲ କଞ୍ଜୁମର ଅଟୋ 2024। ଏପଟେ ସବୁ ଗାଡ଼ି ଗୁଡ଼ାକ ପଡ଼ିଛି। ମାନେ ଏଇଟା ଯେହେତୁ ନସି ବିଜନେସ୍ ପାର୍କ, ସବୁ ଗାଡ଼ି ଗୁଡ଼ା ପଡ଼ିଛି। ଦେଖନ୍ତୁ କ'ଣ କ'ଣ ଗାଡ଼ି ରହିଛି, ମୁଁ ଦେଖେଇ ଦେଉଛି। ଆଉ ହୁଣ୍ଡାଇର ଏଇଟା ହେଉଛି ଭେନ୍ୟୁ।
ताकि हम लोग सब
ତ ଇଏ ସବୁ ଭେନ୍ୟୁ ମଡ଼େଲ ଗୁଡ଼ା ରହିଲା କାର୍ ଗୁଡ଼ାକ।
एडजस्ट कर सके और इस आधारशिला
ତ ବଢ଼ିଆ ବଢ଼ିଆ ସବୁ ନ୍ୟୁ ନ୍ୟୁ ମଡ଼େଲ ସବୁ କାର୍ ଗୁଡ଼ାକ ଅଛି।
प्रयास किया
ତ ଦେଖନ୍ତୁ ସବୁ ଗୋଟେ ପରେ ଗୋଟେ।
सोसाइटी के समस्त सेगमेंट को हम लोग एड्रेस कर सके इस एक्सपो के द्वारा। From the engineering college also students have been called.
exchange.com, ଏଠି ଆପଣ ଚାହିଁଲେ ଗାଡ଼ି ଏକ୍ସଚେଞ୍ଜ ମଧ୍ୟ କରିପାରିବେ।
Attend the seminars.
ତାପରେ ବାସନ୍ତୀ ଅଟୋ ଏଜେନ୍ସି ଏଟା ରହିଲା।
एक प्लेटफॉर्म हम लोग ने दिया है ताकि हम लोग टैलेंट और स्किल को कैसे हम लोग इसको विकसित
ଏଟା ଥାରଟା।
इस एक्सपो के दौरान we have also had a cultural program through our NOSI Cultural Academy.
ବାଇକ୍ ଏପଟେ ରହିଲା।
Academy, with the guidance of Mr. Keshu Das, Kalakar, and also with the support of Mr. Mukesh Patel, जो हम लोग ने यहाँ पर ड्रामा फेस्टिवल
ଏଟା ଟୟୋଟାର ରହିଲା।
इस दौरान।
ଏଟା ନୀଲମ ଟୟୋଟା।
Once again, we express our gratitude to the esteemed guests on the dais and off the dais
Neelam ଟୟୋଟାର ଏମିତି ସବୁ କାର୍ ଗୁଡ଼ାକ ସବୁ ରହିଛି।
And all the participants
ଏଟା ନୀଲମ ହିରୋର ରହିଛି।
For all their support. And lastly, also I would like to thank the entire family of NOSI, both chamber and infrastructure, जो उन्होंने काफी हार्ड वर्क करके इस एक्सपो में हम लोगों को
ତ ଆପଣମାନେ ଦେଖିଲେ କେତେ ବଢ଼ିଆ ବଢ଼ିଆ ସବୁ କାର୍ ରହିଛି, ବାଇକ୍ ରହିଛି। ତ ଏଇଟା ଯେହେତୁ ନସି ବିଜନେସ୍ ପାର୍କ, ତ ମାନେ ଏଇଟା ହେଉଛି ନର୍ଥ ଓଡ଼ିଶାର ବିଜନେସ୍ ହବ୍ ହେଉଛି ଏଇଟା। ତ ସେଥିପାଇଁ ଏଠି ବିଜନେସ୍ ପାଇଁ, ବିଜନେସ୍ ପର୍ପଜ୍ରେ ଯେହେତୁ ଏଇଟା ହେଇଛି, ତ ସେଥିପାଇଁ ବହୁତ ବିଜନେସମ୍ୟାନ୍ ଏଇଠି ମାନେ ଆସିଛନ୍ତି ଆଉ ତାଙ୍କର କ୍ୟାମ୍ପ ସବୁ ବସେଇଛନ୍ତି। ତ ଚାଲନ୍ତୁ ଏବେ ଭିତରକୁ ଯିବା। ତ ଭିତରକୁ ଯାଇକି ଆଉ କ'ଣ କ'ଣ ଅଛି ଦେଖିବା। ଆଉ ଭିତରେ ସବୁ ଏମିତିଆ ବି ସବୁ ଅଛି। ଭିତର ଏଣ୍ଟ୍ରାନ୍ସଟା ଦେଖନ୍ତୁ। ଏମିତି କିଛି ରହିଛି ଷ୍ଟଲ୍ ଗୁଡ଼ାକ। ତ ଏଇଠି ଆପଣ ଦେଖିପାରୁଥିବେ, ବଡି ଏକ୍ସରସାଇଜ ପାଇଁ ବହୁତ ସାରା ଏଠି ଜିନିଷ ରହିଛି। ତ ଏଇଟା ଆମେ ଗୋଟେ ଜିନିଷ ଦେଖିଲୁ କି ବ୍ୟାକ୍ ମସାଜ ପାଇଁ, ପଛ ମାନେ ଆପଣଙ୍କର ପିଠି ମସାଜ ପାଇଁ ବଢ଼ିଆ ଗୋଟେ ଚେୟାରଟା ରହିଛି। ଦେଖିବା, ବସିବା ଏଠି କେମିତି କ'ଣ ଲାଗୁଛି। ଆଉ ପିଣ୍ଟୁ, ଧରିଲୁ ଟିକେ, ଯାଇ ବସେ, କେମିତି ଲାଗୁଛି ଦେଖିବା।
ଏଇ।
ଏଇଟା ଫିଜିଓ।
ଆର କ'ଣ ପ୍ରାଇସ୍ ଆସୁଛି ଆମର?
ଏଇଟା ରହୁଛି ଆପଣଙ୍କର 9500 ରହୁଛି, ଡିସକାଉଣ୍ଟ କରି ଆପଣ 5500 ରହୁଛି। ଏଇଟା କାର୍ରେ, ଘରେ, ଅଫିସରେ ସବୁଠି ଆପଣ ୟୁଜ୍ କରିପାରିବେ। ଆଜିକାଲି ବ୍ୟାକ୍ ପେନ୍ ବହୁତ ଲୋକଙ୍କର ରହୁଛି, ଆପଣମାନେ କମ୍ପ୍ୟୁଟରରେ ବସୁଛନ୍ତି, ଷ୍ଟଡି କରୁଛନ୍ତି ଘରେ, ବାପା ମାଆଙ୍କ ପାଇଁ, ସବୁ ଲୋକଙ୍କ ପାଇଁ ଏଇଟା ବେଟର୍ ଆଇଟମ୍।
ଏଇଟା କ'ଣ ମାନେ ଏଇଟା ଇଲେକ୍ଟ୍ରିର ଚାଲିବ?
ଏଇଟା ଇଲେକ୍ଟ୍ରିକ୍ ୱିଥ୍ ଆପଣଙ୍କର ଘରେ କାର୍ରେ ବ୍ୟାଟେରୀ କନଜମ୍ପସନ୍ରେ ଚାଲିବ। କାର୍ରେ ଯେଉଁ ଆପଣ 12 ଭୋଲ୍ଟର ଅଛି, କାର୍ରେ ଆପଣ ୟୁଜ୍ କରିପାରିବେ, ଘରେ ନର୍ମାଲ୍ ଚେୟାରରେ ବି ୟୁଜ୍ କରିପାରିବେ, ଅଫିସରେ ବି ୟୁଜ୍ କରିପାରିବେ।
ଆଚ୍ଛା, ଏଇଟା କ'ଣ?
ଏଇଟା ଫୁଲ୍ ବଡି ଏକ୍ସରସାଇଜ ମେସିନ୍ ଆଜ୍ଞା, ମଲ୍ଟିପୁଲ୍ ଏକ୍ସରସାଇଜ।
ଫୁଲ୍ ବଡି କେମିତି କ'ଣ?
ଆପଣଙ୍କର ଆପଣ ଠିଆ ହେଲେ ଜାଣିପାରିବେ। ଏଇଟା ଚପଲ ଖୋଲି ମୋଟା ଲୋକଙ୍କ ପାଇଁ ଏଇଟା ରହିଲା।
ଠିଆ ହେଲେ କ'ଣ ମାନେ କିଛି ତ ଫିଲିଂ?
ଦି ଗୋଡ଼ ୱାଇଡ଼ କରନ୍ତୁ, ଯେତେ ଚଉଡ଼ା କରିବେ ଆପଣ। ଏଇଟା ପର୍ଟିକୁଲାର ବଡ଼ିଟାକୁ ଆପଣ ସେକ୍ କରେଇବ। କାର୍ରେ, ଘରେ, ଅଫିସରେ, ଆପଣଙ୍କର ଯେକୌଣସି ଜାଗାରେ ଏକ୍ସରସାଇଜ କରିପାରିବେ। ସବୁ ଲୋକ ଟ୍ରେଡ଼ମିଲରେ ଚାଲି ଦୌଡ଼ି ପାରୁନାହାନ୍ତି, ବଡ଼ି ଓଭର ଫ୍ୟାଟ୍ ହେଇଯାଉଛି, ୱେଟ୍ ହେଇଯାଉଛି। ସେକେଣ୍ଡ ପର୍ସନ୍ ଏଇଟା ଆପଣ ହାତ ରଖିଲେ, ଏଇଟା ଆପଣଙ୍କ ୱେଟ୍ ଲୋକଙ୍କ ପାଇଁ। ଆଉ ଏ ଯେ ଲୋକ ଚାଲିବା ଦୌଡ଼ିବା ବାହାରକୁ ଯାଇପାରୁନାହାନ୍ତି, ତାଙ୍କ ପାଇଁ ବଢ଼ିଆ ଆଜ୍ଞା।
ବଡି କମିଯିବ, ବହୁତ ଜଲ୍ଦି ବଡି କମିଯିବ। ପିଣ୍ଟୁ, ଗୋଟେ ନେଇଆ ନେଇଆ ବହୁତ।
ଭାଇ, ଆମର ତ ବଡି ନାହିଁ, ତୋର ବଡି ଅଛି, ତୁ କମା।
ସେଇ ସାଇଡ଼୍ ଜଣା ପଡ଼ିବ ଦେହ ବ୍ୟାକ୍ ସାଇଡ଼୍ ଏଇଟା ଠିଆ ହେଲେ ହାଲକା ମର୍ଣ୍ଣିଂ ୱାକ୍ କରିହେଉଛି ସାର୍। ଏଇଟା ସାର୍ ରହୁଛି 9500 ରହୁଛି, ଡିସକାଉଣ୍ଟ ଆପଣଙ୍କୁ 5500, 1 ଇୟର୍ ୱାରେଣ୍ଟି।
ଭଲ ଲାଗିଲା।
କାର୍ରେ, ଘରେ, ଅଫିସରେ।
ବଡି ମସାଜ ପରେ ଏବେ ଯିବା ଆଉ ମାନେ ଆଗକୁ ଯିବା, ଦେଖିବା ଆଉ କ'ଣ କ'ଣ ଏଠି ରହିଛି ଇଣ୍ଟରେଷ୍ଟିଂ ଜିନିଷ।
ଅଲଗା କିଛି ନୂଆ ଜିନିଷ ଆସିଛି ଦେଖିବା।
ବ୍ରହ୍ମପୁର ପ୍ରସିଦ୍ଧ ଆଚାର ଦେଖନ୍ତୁ, ବ୍ରହ୍ମପୁର। ଧର ଧର, ଟିକେ ଚାଖିବା। କେମିତି କ'ଣ ରେଟ୍ ଅଛି? କେଜି ହିସାବରେ। ଆଉ ଆଚାର?
ଆଚାର 250 ଟଙ୍କା।
ମାନେ ସବୁର ସେମ୍ ପ୍ରାଇସ୍ ନା ଅଲଗା ଅଲଗା? ବ୍ରହ୍ମପୁର ପ୍ରସିଦ୍ଧ ଆଚାର ପାମ୍ପଡ଼।
ଏଟା।
ସବୁଗୁଡ଼ା ମାନେ ଆଚାର ପାମ୍ପଡ଼ ଯାହା ନେବେ 250।
ଗୋଟିଏ।
କୋଉଥିରେ ମଉସା ତିଆରି?
କୟାର।
କୟାର, କୟାର ମାନେ?
ନଡ଼ିଆ କଥା।
ଆଚ୍ଛା।
ଏହାକୁ ଆପଣଙ୍କର ମୁଣି ସୂତା, ଉଲ୍ ସୂତା, ବିଭିନ୍ନ ଲେସ୍।
କୋଉଠି ଆସିଥିଲେ ଆପଣ?
ଭୋଗରାଇ।
ଭୋଗରାଇ। କେତେ କ'ଣ ରେଟ୍ ରହୁଛି ଏଗୁଡ଼ା ସବୁ?
ତାକୁ ଆପଣଙ୍କର ଅଛି, ବିଭିନ୍ନ କାଟାଗୋରୀରେ ବିଭିନ୍ନ ରେଟ୍ ଅଛି। ଏଟା ବର୍ତ୍ତମାନ ଆମେ 300 ଟଙ୍କା।
ଜଗନ୍ନାଥଙ୍କର ଏଇଗୁଡ଼ା?
ଏହାକୁ ଆପଣ 250, 300, 150।
ଯାହା ଗୋଟେ
ଛୋଟ ସାଇଜ୍ ବିଭିନ୍ନ କାଟାଗୋରୀ ଅଛି, ଛୋଟ ବଡ଼ ଅଛି, ସେଇ ଅନୁସାରେ।
ଓଡ଼ିଶାର ମାନେ ଦେଖ, ମାନେ ଓଡ଼ିଶାର ଲୁଚି ଯାଉଥିବା କଳା ସଂସ୍କୃତି, ଯେଉଁଟାକି ଉଲ୍ରେ ବୁଣାବୁଣି ଯେଉଁଟା ଆଗରୁ ସବୁ ଲୋକମାନେ କରୁଥିଲେ, ଆଉ ଏଠି କରିକି ମାନେ ମଉସା ଆମର ବସିଛନ୍ତି। ଆଉ ରେଟ୍ ବି ବହୁତ ଜେନୁଇନ୍ ପ୍ରାଇସ୍ ଅଛି, ତ ଆପଣମାନେ ଆସିଲେ ନେଇପାରିବେ। ଆଜି ତ ଲାଷ୍ଟ। ଏଇଟା ହେଉଛି ଜଉ କଣ୍ଢେଇ, ଜଉ କଣ୍ଢେଇ ନା?
ଆମର ବୁଢ଼ା ହେଲେଣି, ଆମର ଆମ ବୋଉ ଆଗରୁ ପଚାରିଲେ
ଜଉ କଣ୍ଢେଇ।
ତାର ନୂଆ ବାହା ହେଇଛି ନେ।
ତ ଏଇଟା କି ମେସିନ୍? SM engineering. ଏଇସବୁ ଜରି ଗୁଡ଼ାକୁ ତିଆରି ହେଇକି ଏପଟେ ରହୁଛି, ଜରି ଗୁଡ଼ାକୁ ତିଆରି ହେଇକି ରହୁଛି SM। ମାନେ ବହୁତ ସାରା ଷ୍ଟଲ୍ ଉଠିଗଲାଣି, ଯେହେତୁ ଆଜି ଲାଷ୍ଟ, ବହୁତ ସାରା ଷ୍ଟଲ୍ ଉଠିଗଲାଣି। ଆଉ ତା ଭିତରେ ଯେଉଁ ଷ୍ଟଲ୍ ଗୁଡ଼ା ବି ଅଛି, ଯେହେତୁ ଭିଡ଼ିଓ ଠିକ୍ସେ କରିହେଉନି, କାହିଁକିନା ସେଠି ଗୋଟେ ଅଲଗା ଟାଇପ୍ର ଗୋଟେ ଆବାଜ ଆସୁଛି, ମାନେ ଆବାଜ ଆସୁଛି, ମାନେ କି ମାନେ ଶୁଭା ଯାଉନି ଠିକ୍ସେ। ତ ଆପଣମାନଙ୍କୁ ମାନେ କ୍ୟାମେରାର ଭଏସ୍ଟା ଠିକ୍ସେ ନେଉନି, ତ ସେଥିପାଇଁ ଯାହା ପାରିଛି ସେତିକି ଆପଣମାନଙ୍କୁ ଦେଖେଇଛି। ଆଉ ଯେହେତୁ ଏଇଟା ବିଜନେସ୍ ହବ୍, ନସି ପାର୍କ ଏଇଟା ଯେହେତୁ ନର୍ଥ ଓଡ଼ିଶାର ବିଜନେସ୍ ହବ୍, ତ ସେଥିପାଇଁ ଏଠି ମାନେ ଯେତିକି ସବୁ ପ୍ରାୟତଃ ସବୁ ବିଜନେସମ୍ୟାନ୍ ମାନେ ଆସୁଛନ୍ତି, ତାଙ୍କର ବଡ଼ ବଡ଼ ବିଜନେସମ୍ୟାନ୍, ବଡ଼ ଛୋଟ ବଡ଼ ବିଜନେସମ୍ୟାନ୍ ଆସୁଛନ୍ତି ତାଙ୍କର ବିଜନେସ୍କୁ ଗ୍ରୋ କରିବା ପାଇଁ। ତ ଏଠି ସେମାନେ ହଁ ଆଡ଼ଭର୍ଟାଇଜ୍ ପାଇଁ ତାଙ୍କ ଷ୍ଟଲ୍ ସେମାନେ ଏଠି ପକେଇଛନ୍ତି। ବିଭିନ୍ନ ପ୍ରକାର ମେସିନ୍ ଆପଣମାନେ ଏଠି ଦେଖିବା ପାଇଁ ପାଇବେ, ପେପର ପ୍ଲେଟ୍ ମେସିନ୍, ତା ସହିତ ମାନେ କ'ଣ ଧୂପ ମେସିନ୍, ତା ସହିତ ମାନେ ବହୁତ ପ୍ରକାର ମେସିନ୍ ସବୁ। ଯେଉଁ ଜରି ତିଆରି ହେଉଛି, ସେଇଟା କ'ଣ ଗୋଟେ ମେସିନ୍ ଥିଲା, ବଡ଼ ମେସିନ୍ଟା ଥିଲା। ତ ବହୁତ ସାରା ମେସିନ୍ ଏଠି ଦେଖିବା ପାଇଁ ପାଇବେ। ଯଦି ଆପଣମାନେ ଚାହୁଁଛନ୍ତି କି ଗୋଟେ ଛୋଟ କି ବଡ଼ ଗୋଟେ ଛୋଟ ବିଜନେସ୍ରୁ ଆପଣଙ୍କ କ୍ୟାରିୟର ଆରମ୍ଭ କରିବା ପାଇଁ, ତ ଆପଣମାନେ ଏଠି ନସି ପାର୍କରେ ଆସିକି ବିଭିନ୍ନ ପ୍ରକାର ଏଠି ଯେଉଁ ମାନେ ପଡ଼ିଛି ବିଭିନ୍ନ ପ୍ରକାର ଏଠି ମେସିନ୍ ମଧ୍ୟ ଆପଣମାନେ ଦେଖିପାରିବେ। ଖାଇବା ଷ୍ଟଲ୍ ଏଠି ବେଶୀ କିଛି ପଡ଼ିନାହିଁ, ଅଳ୍ପ କିଛି ପଡ଼ିଛି, ତଥାପି ବହୁତ ପଡ଼ିଛି। ଆଉ ଆ ଭିତରେ ରେଷ୍ଟୁରାଣ୍ଟ ଟାଇପ୍ର ଗୋଟେ କରିଦେଇଛନ୍ତି। ଏମିତି କିଛି ରହିଛି ଖାଇବା ଷ୍ଟଲ୍ ଗୁଡ଼ାକ। ଖାଇବା ଷ୍ଟଲ୍ ଗୁଡ଼ାକ ଏମିତି କିଛି ରହିଛି। ଆଉ ଆମେ ପଳେଇ ଆସିଲୁ ଛତୁ ପକୋଡ଼ା ଖାଇବା ପାଇଁ। ଆମର ଆସିଯାଇଛି ଛତୁ ପକୋଡ଼ା। ତ ଆଗେ ପିଣ୍ଟୁ ଦେଖିବା, ଟ୍ରାଏ କରିବେ କେମିତି କ'ଣ ଲାଗୁଛି ଦେଖିବେ। ଏପଟକୁ ଏପଟକୁ। ତ ଆମର ଏବେ ଆସିଯାଇଛି ଛତୁ ପକୋଡ଼ା। ଆଜି ଯେହେତୁ ସୋମବାର, ତ ଆମେ ଭେଜ୍ ଖାଇବା। ତ ଛତୁ ପକୋଡ଼ା ଦେଖିବା, ପିଣ୍ଟୁ ଟିକେ ଟ୍ରାଏ କଲ, କେମିତି କ'ଣ ଲାଗୁଛି।
ଚଳିବ।
ଚଳିବ?
ଠିକ୍ ଅଛି।
ଆଚ୍ଛା।
ଚାଟ ଧରିମି।
ତ ଏବେ ଆମେ ଟ୍ରାଏ କରିବା ଛତୁ ପକୋଡ଼ା।
ତମକୁ କେମିତି ଲାଗିଲା?
ଗରମ ନାହିଁ।
ଥଣ୍ଡା ମାଲଟା।
ଥଣ୍ଡା ହେଇଗଲାଣି, ଏତେ ବି ଖାସ୍ ନାହିଁ।
ଏ ଚଳିବା ମୁତାବିକ, ଆଉ କ'ଣ କରିବୁ?
ଖାଇସାରି କଥା ହଉଛୁ। କେତେ ବଢ଼ିଆ ଲାଇଟିଂ ସଜାଇଛି ଦେଖନ୍ତୁ। ଲାଇଟିଂ ପୁରା ବଢ଼ିଆ ସଜା ହେଇଛି।
ମାମୁଁ କେତେ ଖାଏ ନା ତାର ଅଛି ସବୁ।
କିଏ ମାମୁଁ ବେ?
ମୋ ମାମୁଁ ଜାନ ମାମୁଁ ମୋ ବଡ଼ ଦାଦା ପୁଅ ବୁଝିଲୁ, ସେ ଗୀତ ଗାଏ, ସିଏ ଏଇଟା ଆସି ଗୀତ ଗାଉଥିଲା, ଏବେ ଆସୁନି।
ତ ସାଙ୍ଗମାନେ, ଫାଇନାଲି ମେଳା ବୁଲାବୁଲି ସରିଲା। ଏବେ ଆମେ ଯିବା ଘରକୁ। ତ ଆମେ ଘରକୁ ଯିବାକୁ ମାନେ ଖାଇବା ବି ଏତେ ଭଲ ହେଇନଥିଲା, ଛତୁ ପକୋଡ଼ା ଗୋଟେ ଖାଇଲେ ପୁରା ବେକାର, ମାନେ ପୁରା ଥଣ୍ଡା ହେଇଯାଇଥିଲା। ଆଉ ଏବେ ଆମେ ଭାବୁଛେ ମାର୍କେଟ ପଟେ ଯିବା, ଦେଖିବା କ'ଣ ଥିବ ସେଠି, ଖାଇଦେଇକି ଟିକେ ପଳେଇବା। ଆଉ ଏଇଟା ଯେହେତୁ ମାନେ ଗୋଟେ ପାର୍କଟା, ବିଜନେସ୍ ହବ୍ ଏଇଟା, ତ ସେଥିପାଇଁ ମାନେ କ'ଣ ମେଳା କମ୍ କିନ୍ତୁ ବିଜନେସ୍ ମ୍ୟାନ୍ ବହୁତ ମାନେ ଆସିଥିଲେ। ଆଉ ଛୋଟ ମୋଟ ଯଦି ବିଜନେସ୍ ଆପଣ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଏଠି ଆସିକି ମେସିନ୍ ଫେସିନ୍ ବି ଆପଣମାନେ ସବୁ ଦେଖିପାରିବେ। ତ ଇଏ ତ ଥିଲା ଗୋଟେ ଛୋଟ ଭିଡ଼ିଓ, ଯାହାକି ଆପଣମାନଙ୍କୁ ବହୁତ ଏନ୍ଜୟ କରୁଥିବା ଆଶା କରୁଛୁ। ତ ଇଏ ଥିଲା ଗୋଟେ ଛୋଟ ଭିଡ଼ିଓ, ଆଶା କରୁଛି ଆପଣମାନଙ୍କୁ ସବୁ ଭଲ ଲାଗିଥିବ। ତ ଦେଖା ହେବା ଗୋଟେ ନେକ୍ସଟ ଭିଡ଼ିଓରେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।